Hi guys, good evening, Jay Jagannath, Jagabandhu. Welcome to my new vlog. ସାଙ୍ଗମାନେ, ମୁଁ ଆସିଥିଲି ତ ତୁଳସୀ ଗଣନାଟ୍ୟ ଦେଖିବା ପାଇଁ। ନାଟକର ଏଇ ସିନ୍ଟି ମୋତେ ବହୁତ ପସନ୍ଦ ଆସିଲା। ଭାବିଲି କି ଏଇ ସିନ୍ଟି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ, ଯାହା ପାଇଁ କି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଏବଂ ଏନ୍ଜୟ କରିବା।
କଣ ଏସବୁ କହିଯାଉଛ ତମେ? ପୁଅ ହେଇ ନିଜ ମାକୁ ତମେ ଏମିତି କଥା କେମିତି କହିପାରୁଛ? କେମିତି ତମେ ମାଙ୍କର ସବୁ ଦାନ, ସବୁ ତ୍ୟାଗକୁ ଏତେ ଶୀଘ୍ର ପାସୋରି ଦେଲ?
ଆରେ, କଣ ଦାନ କରିଛି ସିଏ ମୋ ପାଇଁ? କି ତ୍ୟାଗ କରିଛି ସିଏ?
ଏଇ ତ ମୋ ଜୀବନର ସବୁଠୁ ବଡ ଦୁଃଖ, ସବୁଠୁ ବଡ ଯନ୍ତ୍ରଣା। ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ଯୋଉ ପୁରୁଷ ମୋର ପ୍ରଥମ ପସନ୍ଦ, ମା ଶବ୍ଦର ଅର୍ଥ ବି ସେ ଜାଣି ନାହାନ୍ତି, ମା ଶବ୍ଦର ମାନେ ବି ସେ ବୁଝି ନାହାନ୍ତି। ଆରେ, ଛୋଟ ଛୁଆ ବି ଜାଣିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସ୍ୱର୍ଗ ଠାରୁ ଆହୁରି ବଡ, ବହୁତ ବଡ ସିଏ। ଗୋଟେ ମା ହିଁ ବୁଝିଥାଏ ଗୋଟେ ପିଲାକୁ 10 ମାସ 10 ଦିନ ପେଟ ଭିତରେ ରଖିବାର କଷ୍ଟ କେତେ। ଗୋଟେ ମା ହିଁ ଜାଣିଥାଏ ଗୋଟେ ଛୁଆକୁ ଜନ୍ମ ଦେବାର ଯନ୍ତ୍ରଣା କେତେ। ସବୁ ମାଙ୍କ ପରି ଏଇ ମା ବି ଦିନେ ତମକୁ ମରଣ ଶଯ୍ୟାରେ ଶୋଇ ଜନ୍ମ ଦେଇଥିବେ। ଆରେ, ଯୋଉ ମା ଏଇ ଛାତିରୁ କ୍ଷୀର ଖୁଆଇ ତମକୁ ଏତେ ବଡ କଲେ, ତାଙ୍କର ତମ ପ୍ରତି କିଛି ଦାନ ନାହିଁ। ଆରେ, ଯୋଉ ମା ପିଲାଦିନେ ତମ ଝାଡ଼ା ପରିସ୍ରାକୁ ଘୃଣା ନ କରି ନିଜ ହାତରେ ସଫା କରୁଥିଲେ, ତାଙ୍କର ତମ ପ୍ରତି କିଛି ତ୍ୟାଗ ନାହିଁ।
ଏ ବୋହୂ, ଆଲୋ ତୁ ଟିକେ ଚୁପ୍ ହେଇଯା ମା। ମୋ ପୁଅକୁ ତୁ ଆଉ କିଛି ବି କହ।
କହିବି ମା, ଆହୁରି କହିବି। ଆପଣଙ୍କ ପୁଅ ମା ଶବ୍ଦର ଅର୍ଥ ବୁଝିଲା ଯାଏ ମୁଁ ଆଜି କହିବି। ଜୀବନରେ ସବୁ ଋଣ ସୁଝି ହବ ଶିବ ଶଙ୍କର, ହେଲେ ମା ଋଣ କେବେ ବି ସୁଝି ହବନି। ମା ମମତାର ମୂଲ୍ୟ କେହି ବି ଦେଇପାରିବେନି। ମା ଛାତିର ବୁନ୍ଦାଏ କ୍ଷୀରର ଦାମ ଏ ଦୁନିଆ ଯାକର ସବୁ ସମ୍ପତ୍ତି ଠାରୁ ଆହୁରି ମୂଲ୍ୟବାନ।
ଏଇ, ତୁ ମତେ ମା ଶବ୍ଦର ଅର୍ଥ ବୁଝେଇଲୁ ନା? ମୁଁ ତତେ ଏବେ ସ୍ୱାମୀ ଶବ୍ଦର ଅର୍ଥ ବୁଝେଇବି। ସଂସାର ଶବ୍ଦ କାହାକୁ କୁହାଯାଏ ଜଣେଇଦେବି। ଏବେ ଏଇ ମୁହୂର୍ତ୍ତରେ ମୋ ସଂସାର ରଥ ଏଇଠି ଅଟକିଗଲା। ମୁଁ ତତେ ଆଜି ଡିଭୋର୍ସ ଦେବି। You are no more my wife.
ଆରେ, କାହିଁକି ତୁ ଏତେ ବଡ଼ କଥା ମୁହଁରେ ଧରୁଛୁ ରେ? କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆରେ, କାହିଁକି ତୁ ଏମିତି କହୁଛୁ ରେ?
ଚୁପ୍! ଚଲ, ତୁ ମତେ ମା ଶବ୍ଦର ଅର୍ଥ ବୁଝେଇ ବୁଝେଇ ଥକିଗଲା, ଆଉ ତୁ ମତେ ଏବେ ସଂସାର ଶବ୍ଦର ଅର୍ଥ ବୁଝାଉଛୁ ନା? ଆରେ, ଯେତେ ବୁଝେଇଲେ କଣ ହବ? ମୁଁ ଅବୁଝା। କାହାରି କଥା ଶୁଣିବିନି କି କାହାରି କଥା ମାନିବିନି। ମୁଁ ଆଜି ୟାକୁ ଡିଭୋର୍ସ ଦେବି।
ଏ ଜାନକୀ, ଆଲୋ କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଆଁ? ଉଠିଲୁ, ଉଠିଲୁ, ଉଠୁ। ଏ, ଉଠୁ। ମୁଁ ସବୁଦିନ ପାଇଁ ଏ ଘରୁ ବିଦା କରି।
ନାଇଁ ବାପା, ନାଇଁ। ଆପଣଙ୍କ ଘର ଛାଡ଼ି ଆପଣ କୁଆଡ଼େ ଯିବେ?
କୁଆଡ଼େ ଯିବି, କୋଉଠି ରହିବି, କଣ କରିବି, ସେ କଥା ପଚାରିବାକୁ ତୁ କିଏ? କାହିଁକି ମତେ ଏତେ କଥା ପଚାରୁଛୁ? ଆମେ ଦିଟା ଏବେ ଏ ଘର ଛାଡ଼ି ଏ ମା, ଏଇ, ତୁ ସେଦିନ ଦେଇଥିବା କଥା ରଖିନୁ ମାନେ ଆଜି କୌଣସି ପରିସ୍ଥିତିରେ ଆମକୁ ଏଠି ଅଟକେଇ ରଖିପାରିବୁନି।
ନାଇଁ ବାପା, ନାଇଁ।
ଆମେ ଏବେ ଏଇ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ପଳେଇଯିବୁ। ଚାଲ ଜାନକୀ, ଚାଲ, ଆଉ ଏଠି ରହିବା ଦରକାର ନାହିଁ। ଆମେ ଘର ଛାଡ଼ି ପଳେଇଯିବା, ଚାଲ।
ବାପା।
ନା,